ଏବଂ ଧୀରେ ଧୀରେ ସମୁଦ୍ରର ସେ ଅଶାନ୍ତ ରୂପ ବି ନଜରକୁ ଆସିଲାଣି ବିଶାଖାପାଟଣା ଉପକୂଳରୁ। ସହଯୋଗୀ ତପନ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ତପନ, ବର୍ତ୍ତମାନ ବାତ୍ୟା ଯେତେବେଳେ ଅଗ୍ରସର ହେଉଛି, ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେବ, ସମୁଦ୍ର ଅଶାନ୍ତ ରୂପ ନଜରକୁ ଆସିଲାଣି, ତା ସହିତ କିଛିଟା ପ୍ରଭାବ ମଧ୍ୟ ସେ ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଲାଣି।
ନିଶ୍ଚିତ ଭାବରେ ମୋନ୍ଥା, ଆମେ କହିପାରିବା ବର୍ତ୍ତମାନ ବାତ୍ୟା ମୋନ୍ଥା ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେଉଛି। ଯାହା ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ଯେ 16 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଆଗକୁ ଆଗକୁ ବଢ଼ୁଥିବା ବେଳେ ମଛଲିପଟ୍ଟନମ ଏବଂ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ କୁହାଯାଉଛି। ଏବଂ ଯାହା ଅପଡେଟ୍ ଆପଣ ଦେଉଥିଲେ କିଛି ସମୟ ପୂର୍ବରୁ ଯେ 680, 780, 90 କିଲୋମିଟର ଦୂରରେ ରହିଛି ବିଶାଖାପାଟଣାଠାରୁ ଏବଂ ଗୋପାଳପୁର ଠାରୁ 850 କିଲୋମିଟର ଦୂରରେ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏହା 28 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ ବାତ୍ୟାରେ ପରିଣତ ହୋଇସାରିଥିବ ବା ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ, ଲ୍ୟାଣ୍ଡଫଲ୍ କରିବା ବେଳେ ଏହାର ଘଣ୍ଟା ପ୍ରତି ପବନର ବେଗ 100ରୁ 110 କିମ୍ବା ଗଷ୍ଟିଂ ସ୍ପିଡ୍ ସମୟରେ 120 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଯେହେତୁ ଏହା ଆଗକୁ ଅଗ୍ରସର ହେଉଛି ଏବଂ ଲ୍ୟାଣ୍ଡଫଲ୍ କରିବା ବେଳେ 90ରୁ 100 କିଲୋମିଟର ବେଗରେ ପବନ ବୋହିପାରେ, ତାକୁ ଦୃଷ୍ଟିରେ ରଖି ଯଦି ଆମେ ଦେଖିବା, କାକିନାଡ଼ା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ସତର୍କ ସୂଚନା ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି ପ୍ରଶାସନ। ବିଶେଷ କରିକି ଓଡ଼ିଶାରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ କହିବା ସେଠିକି ଯାଇଛନ୍ତି ଏବଂ ଯଦି କୌଣସି କ୍ଷୟକ୍ଷତି ହେଉଛି, ରାସ୍ତା ତୁରନ୍ତ ସଫା କରିବା ହେଉ, ରିଷ୍ଟୋରେସନ୍ ପ୍ରକ୍ରିୟାରେ ହେଉ, ତୁରନ୍ତ କେମିତି କାମ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶେଷ କରିକି ଯେତେବେଳେ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ ମଧ୍ୟ ଏହାର ନିଶ୍ଚିନ୍ତ ଭାବରେ ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ରହିବ। ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯଦି ଆମେ କହିବା, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ କଳାହାଣ୍ଡି, ଦକ୍ଷିଣ ଓଡ଼ିଶାର ଏଇ ଜିଲ୍ଲାଗୁଡ଼ିକ ଏବଂ ଉପକୂଳର କିଛି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେବ। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବିଶେଷ କରିକି ଏଇ ଯେଉଁ 5ରୁ 6ଟି ଜିଲ୍ଲା ରହିଛି ଦକ୍ଷିଣ ଓଡ଼ିଶାରେ, ଏଇ ଜିଲ୍ଲାଗୁଡ଼ିକରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 28 ତାରିଖ, 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି ରହିଛି। ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ବାତ୍ୟା ଯେତେବେଳେ 16 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଆଗକୁ ବଢ଼ୁଛି, କୁହାଯାଏ, ଆମେ ପୂର୍ବରୁ ମଧ୍ୟ ଅକ୍ଟୋବର ମାସରେ ଯେଉଁ ସବୁ ବାତ୍ୟାଗୁଡ଼ିକ ଆସିଥାଏ, ଏହା ଯେତେ କ୍ଷିପ୍ର ଗତିରେ ଆଗକୁ ବଢ଼ିଥାଏ ବା ଅଧିକ ଗତିରେ ଆଗକୁ ବଢ଼ିଥାଏ, ଏହା ସେତେ ଦୁର୍ବଳ ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ଗୋଟିଏ ବାତ୍ୟା ଯେତେ ସମୟ ଅଧିକ ସମୁଦ୍ର ଭିତରେ ଅତିବାହିତ କରେ, ଏହା ଯେତେ ଧୀରେ ଧୀରେ ଆଗକୁ ବଢ଼େ, ସ୍ଲୋ ମୁଭିଂ ରହିଥାଏ, ତାକୁ ସେତେ ଅଧିକ ଶକ୍ତିଶାଳୀ ମଧ୍ୟ କୁହାଯାଇଥାଏ। କିନ୍ତୁ ଯାହା ପୂର୍ବରୁ ମଧ୍ୟ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଥିଲା, ଆରବ ସାଗରରେ ମଧ୍ୟ ଗୋଟିଏ ସିଷ୍ଟମ ରହୁଛି, ଏପଟେ ବଙ୍ଗୋପସାଗରରେ ମଧ୍ୟ ଗୋଟିଏ ସିଷ୍ଟମ ରହୁଛି। ଦୁଇଟି ସିଷ୍ଟମ ପ୍ରଭାବ ଯୋଗୁଁ ଆରବ ସାଗରର ଯେଉଁ ସିଷ୍ଟମ ରହୁଛି, ଏହା ବଙ୍ଗୋପସାଗରର ସିଷ୍ଟମକୁ ଅଧିକ କ୍ରିୟାଶୀଳ ବା ଶକ୍ତିଶାଳୀ ହେବାକୁ ଦେଉନାହିଁ, ଯାହା ଗୋଟିଏ ଭଲ ଖବର। ଯାହାଫଳରେ ଯାହା ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, 90ରୁ 100 କିଲୋମିଟର ବା ଗଷ୍ଟିଂ ସ୍ପିଡ଼ରେ 110 ବା 15 ପର୍ଯ୍ୟନ୍ତ ମଧ୍ୟ ସ୍ପିଡ୍ ଯାଇପାରେ। କିନ୍ତୁ ଗୋଟିଏ କଥା ହେଉଛି, ଓଡ଼ିଶାକୁ ସେଭଳି ଭାବରେ ବିପଦ ନାହିଁ। ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏହା ସେତେବେଳେ କେତେ ପ୍ରଭାବ ପକାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। 28 ତାରିଖ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ ଏବଂ ସାମୁଦ୍ରିକ ଝଡ଼ ହିସାବରେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ କାକିନାଡ଼ା ନିକଟରେ, ଏହା ଆଗକୁ ବଢ଼ି ଯେତେବେଳେ ଅଗ୍ରସର ହେଉଥିବ, ଧୀରେ ଧୀରେ ଦୁର୍ବଳ ହେଉଥିବ, ସେତେବେଳେ ମଧ୍ୟ ଓଡ଼ିଶାର ଦକ୍ଷିଣ ଓଡ଼ିଶା ପାର୍ଟରେ ଯେତେବେଳେ ଏହା ମାଡ଼ ହେବ, ସେତେବେଳେ ମଧ୍ୟ ଏହା ସାମୁଦ୍ରିକ ଝଡ଼ରେ ଥିବ। ଏହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଓଡ଼ିଶା ପାଇଁ ମଧ୍ୟ ଗୋଟିଏ ସତର୍କ ଘଣ୍ଟି ଆମେ କହିପାରିବା।
ଯେତେବେଳେ ବାତ୍ୟାରୁ ଭୀଷଣ ବାତ୍ୟା ପର୍ଯ୍ୟନ୍ତ ଏଇ ଯୋଉ ପୁରା ପ୍ରକ୍ରିୟା ରହିଲା, ଗତକାଲି ରାତିରୁ ବାତ୍ୟାର ରୂପ ନେଇ ସାରିଛି ଏବଂ ଆସନ୍ତାକାଲି ସକାଳରେ ଭୀଷଣ ବାତ୍ୟା ରୂପ ନେବ। ଏଇ ଯୋଉ ମଝି ପିରିୟଡଟି ରହିଲା, ଏଇ ପିରିୟଡରେ କିଛି ଅଞ୍ଚଳରେ ପ୍ରଭାବ ପରିଲକ୍ଷିତ ହେବ ବୋଲି କୁହାଯାଇଛି। ଯେମିତି ଭାବରେ ସେଇ ବିଶାଖାପାଟଣାର ଉପକୂଳବର୍ତ୍ତୀ ଅଞ୍ଚଳ ହେଲା କିମ୍ବା କାକିନାଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳ ହେଲା, ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ଆଜିଠାରୁ ବର୍ଷା ପବନ ପରିଲକ୍ଷିତ ହେବ।
ନିଶ୍ଚିତ ଭାବରେ ଯେଉଁ ସବୁ ଗଷ୍ଟିଂ ସ୍ପିଡ୍ କୁହାଯାଏ ଯେ ଗୋଟିଏ ବାତ୍ୟା ଆସୁଛି, ବାତ୍ୟା ପୂର୍ବରୁ ସାମାନ୍ୟ ଭାବେ ଅଲକା ଦଲକା ପବନ ଯେଭଳି ଭାବରେ ବୋହି ଉଠିବ, କେତେବେଳେ ଜୋରରେ ବର୍ଷା ନ ହେଉ ଅଳ୍ପ ମାତ୍ରାରେ ବର୍ଷା ହେବ, ଝିପଝିପ ବର୍ଷା ଲାଗି ରହିବା। କାରଣ ବାଦଲ ଯେଉଁ ସମୂହ ରହିଛି, ଯେତେବେଳେ ଏହାର ଆଖି ବା ମିଡିଲ୍ ପଏଣ୍ଟ ଠାରୁ ଦୂରରେ ଦୂରରେ ବାଦଲର ସମୂହ ମଧ୍ୟ ଅଧିକ ରହିଥାଏ। ତେଣୁ ଯେତେବେଳେ ଗୋଟିଏ ସାମୁଦ୍ରିକ ଝଡ଼ ଆଗକୁ ଅଗ୍ରସର ହେଉଥାଏ ସ୍ଥଳଭାଗ ଆଡ଼କୁ, ସମୁଦ୍ର ଭିତରୁ ବ୍ୟାପକ ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ନିଜ ସହିତ ଆଣିଥାଏ। ତେଣୁ ଏହା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଦଲକା ପବନ ବୋହିବା, ଝଟକା ପବନ ବୋହିବା, ବର୍ଷା ହେବା, ଝିପଝିପ ବର୍ଷା କଣ୍ଟିନ୍ୟୁସଲି ଲାଗି ରହିବା, ଏହା ତ ନିଶ୍ଚିନ୍ତ ଭାବରେ ଲାଗି ରହିବ। ସେହି ଅନୁସାରେ ଆମେ କହିପାରିବା ଯେତେବେଳେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବା ଆଖପାଖ ଅଞ୍ଚଳଗୁଡ଼ିକରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କାରଣ ଏହାର ଆଖପାଖ ଅଞ୍ଚଳରେ ବା ସରାଉଣ୍ଡିଂରେ ଆମେ କହିପାରିବା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଏହାର ଆଖପାଖ ଅଞ୍ଚଳ, ଏହାର ଚତୁଃପାର୍ଶ୍ୱରେ ବ୍ୟାପକ ମାତ୍ରାରେ ମେଘଖଣ୍ଡ ଏବଂ ବାଦଲ ସମୂହ ରହିଛି। ଏହାର ପ୍ରଭାବ ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। କେତେ ବର୍ଷା ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ତାହା ତ ସଠିକ୍ ଭାବରେ ଆକଳନ କରାଯାଇ ପାରୁନାହିଁ, କାରଣ ଗୋଟିଏ ସାମୁଦ୍ରିକ ଝଡ଼ ଯେତେବେଳେ ନିଜ ସହିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ନେଇ ଯେତେବେଳେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି, ଏହା ନିଶ୍ଚିତ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ। ତେଣୁ ସମସ୍ତ ସ୍ଥାନଗୁଡ଼ିକରେ ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶର ସମସ୍ତ ସ୍ଥାନ, ଦକ୍ଷିଣ ଓଡ଼ିଶାର ବିଶେଷ କରିକି 6ରୁ 7ଟି ଜିଲ୍ଲାଗୁଡ଼ିକୁ ଆମେ ଦେଖିବା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସାଧାରଣତଃ ରେଡ୍ ୱାର୍ଣ୍ଣିଂ ସେତିକିବେଳେ ଜାରି କରାଯାଇଥାଏ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥାଏ। ତେଣୁ ଆମେ କହିପାରିବା ଏଇ ଲ୍ୟାଣ୍ଡଫଲ୍ କରିବା ସମୟରେ ସାମୁଦ୍ରିକ ଝଡ଼ ମୋନ୍ଥା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଷ୍ଟିଂ ସ୍ପିଡ୍ ପାଖାପାଖି 50ରୁ 60 ବା 70ରୁ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଯାହା ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି, ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ କାକିନାଡ଼ା ନିକଟରେ, ଏହାର ପବନର ବେଗ ଘଣ୍ଟା ପ୍ରତି 90 ବା 100 କିଲୋମିଟର ରହିପାରେ, ଗଷ୍ଟିଂ ସ୍ପିଡ୍ରେ 115 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏବଂ ଏହା ବର୍ତ୍ତମାନ ଯଦି ଆମେ ଦେଖିବା 16 କିଲୋମିଟର ହିସାବରେ ଆଗକୁ ଆଗକୁ ବଢୁଛି। ଯେହେତୁ 16 କିଲୋମିଟର ହିସାବରେ ଆଗକୁ ବଢୁଛି, ଏହା ସେତେ ଦୁର୍ବଳ ରହିବ।
ବିଲକୁଲ, ସମୁଦ୍ରରେ ଯେତେବେଳେ ଏହା ଆଗକୁ ବଢୁଛି ତପନ, ସମୁଦ୍ରରେ ଆଗକୁ ବଢୁଛି ଘଣ୍ଟାକୁ 16 କିଲୋମିଟର ବେଗରେ, କିନ୍ତୁ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ କୁହାଯାଉଛି ସର୍ବାଧିକ 110 120 ପର୍ଯ୍ୟନ୍ତ ଯାଇପାରେ। ଏବଂ 110 120 ଯେତେବେଳେ କୁହାଯାଉଛି ସେତେବେଳେ କ୍ଷୟକ୍ଷତି ବିଶେଷ ଭାବରେ ନଜର ନ ଆସିପାରେ। ଏନେଇକି ଚିନ୍ତିତ ହେବା ପାଇଁ କିମ୍ବା ଭୟଭୀତ ହେବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପରାମର୍ଶ ଦିଆଯାଇ ନାହିଁ। ଏକଥା କୁହାଯାଇଛି କି ଯଦି 120 ପର୍ଯ୍ୟନ୍ତ ଗଷ୍ଟିଂ ସ୍ପିଡ ନଜରକୁ ଆସିଲା ତାହେଲେ କ୍ଷୟକ୍ଷତି କରିପାରେ, ଗଛ ଉପୁଡ଼ି ଯାଇପାରେ, କିଛି ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିପାରେ, କିନ୍ତୁ ଏତେ ଭୟଙ୍କର ରୂପରେ ନଜରକୁ ଆସିବନି ଯେମିତି ଆମେ ବିଗତ ବର୍ଷମାନଙ୍କରେ ଓଡ଼ିଶାରେ ହେଉଥିବା ମହାବାତ୍ୟା କିମ୍ବା ବାତ୍ୟାମାନଙ୍କୁ ଦେଖିଛେ, ସେମିତି ସ୍ଥିତି ନଜରକୁ ନ ଆସିପାରେ। ଧନ୍ୟବାଦ ତପନ ସବିଶେଷ ତଥ୍ୟ ପାଇଁ। ଘଣ୍ଟାକୁ 16 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଏବଂ 28 ତାରିଖରେ କାକିନାଡ଼ା ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ଏହାର ପ୍ରଭାବରେ ଯେଉଁ 8ଟି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି ସେସବୁ 8ଟି ଜିଲ୍ଲାରେ ସୁରକ୍ଷା ସୁନିଶ୍ଚିତ କରାଯାଇଛି, ସେ ସବୁ ଲୋକଙ୍କୁ ସ୍ଥାନାନ୍ତର କରିବା ମଧ୍ୟ ସୁନିଶ୍ଚିତ କରାଯାଉଛି। ସେଥିପାଇଁ ସ୍ଥିତି ଉପରେ ନଜର ରଖାଯାଇଥିବା କଥା ଅଧିକାରୀ ସୂଚନା ଦେଇଛନ୍ତି। ତ ବିଶାଖାପାଟଣାରୁ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ତାହା ହେଉଛି ସମୁଦ୍ରର ଦୃଶ୍ୟ। ବିଶାଖାପାଟଣା ଉପକୂଳ ଏହି ସମୁଦ୍ରର ଦୃଶ୍ୟ ଦେଖନ୍ତୁ। ସମୁଦ୍ର ଅଶାନ୍ତ ବର୍ତ୍ତମାନ ଅଛି, ବାତ୍ୟା ମୋନ୍ଥା ଗତି କରୁଛି ଏହି ସମୁଦ୍ର ଭିତରେ, ବଙ୍ଗୋପସାଗର ଭିତରେ ବାତ୍ୟା ମୋନ୍ଥା ଗତି କରୁଛି। ଘଣ୍ଟାକୁ 16 କିଲୋମିଟର ବେଗରେ ଏହାର ଗତି ରହିଛି ଏବଂ ସମୁଦ୍ର ଧୀରେ ଧୀରେ ଲହରୀ ଆସିବା ଆରମ୍ଭ କଲାଣି। ଯେଉଁପରି ଭାବରେ ଲହରୀ ଟିକେ ଅଶାନ୍ତ ରୂପ ରହିଥିବା ନଜରକୁ ଆସୁଛି, ଏଥିପାଇଁ କାହିଁକିନା ବେଶୀ ଭାବରେ 27ରୁ 30 ତାରିଖ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବାତ୍ୟା ମୋନ୍ଥାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ ଏବଂ ତା ଭିତରେ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ତ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରରେ ଥିଲେ ସେମାନଙ୍କୁ ବି କୂଳକୁ ଆସିବା ପାଇଁ ପୂର୍ବରୁ କୁହାଯାଇଥିଲା, ସେ ସବୁକୁ ସୁନିଶ୍ଚିତ କରାଯାଇଛି ବିଭିନ୍ନ ଉପକୂଳବର୍ତ୍ତୀ ଥାନା ଏବଂ ମେରାଇନ୍ ପୋଲିସ ତରଫରୁ। ଏବଂ ଅନ୍ୟପକ୍ଷରେ ରେଡ୍ ଜୋନ୍ରେ ଓଡ଼ିଶାର 8ଟି ଜିଲ୍ଲାକୁ ରଖାଯାଇଛି। ସେସବୁ ଜିଲ୍ଲାରେ ବ୍ୟାପକ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ସେଥିପାଇଁ ସ୍ଥିତିକୁ କିପରି ସୁଧାରା ଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ ଭାବରେ ଯଦି ଆନ୍ଧ୍ରପ୍ରଦେଶ କଥା କହିବା, ଆନ୍ଧ୍ରପ୍ରଦେଶ ବିଶାଖାପାଟଣାକୁ ମଧ୍ୟ 3ଟି ଟିମ୍ ଯାଇଛନ୍ତି ଏନ୍ଡିଆର୍ଏଫ୍ର, ସେମାନେ ବି ଉଦ୍ଧାର କାର୍ଯ୍ୟ କିପରି ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ନଜର ରଖିବେ। ଅନ୍ୟପକ୍ଷରେ ଏପଟରେ ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ସବୁ ଜିଲ୍ଲା ରହିଲା ସେସବୁ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ ଯେହେତୁ ସେଠାରେ ଭୂସ୍ଖଳନର ସମସ୍ୟା ନଜରକୁ ଆସିପାରେ, ସେଠାରେ ରେସ୍କ୍ୟୁ କିପରି କରାଯାଇପାରିବ ସେଥିପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ତା ସହିତ ଆଜି ସକାଳଠୁ ସ୍ଥାନାନ୍ତର ଆରମ୍ଭ ହୋଇଯିବ ଗୃହପାଳିତ ପଶୁ ଏବଂ ମଣିଷ ମାନବ ସମ୍ପଦର। ତେବେ ସନ୍ଧ୍ୟା ସୁଦ୍ଧା ଏସବୁ ନେଇକି ସୁନିଶ୍ଚିତ କରିବାକୁ ଏସ୍ଆର୍ସି ସୂଚନା ଦେଇଛନ୍ତି।